ଆମେ ତ ମୂଳରୁ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗକୁ ଉଠେଇଛୁ। ବିଜେପି ସରକାର ତ ତାଙ୍କୁ ସମର୍ଥନ କରି ଆସୁଛି। ରାଜ୍ୟପାଳଙ୍କ ପୁଅର ଦେହରେ ହାତ ମାରିପାରିଲେ କି ଏମାନେ? ତ ରାଜ୍ୟପାଳଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଘନିଷ୍ଠ ସମ୍ପର୍କ ରହିଛି। ଆଉ ରାଜ୍ୟପାଳ ତାଙ୍କ ଦଳର ଲୋକ ହିସାବରେ, ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ଦଳର ଲୋକ ହିସାବରେ, ସେ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ବିଧାନସଭା ଚାଲିବା ଉଚିତ। ବିଧାନସଭା ନ ଚାଲିଲେ ଲୋକଙ୍କ ସମସ୍ୟା କେମିତି ସାମ୍ନାକୁ ଆସିବ? ପୂର୍ବରୁ ଆପଣ ଦେଖିଥିବେ ବିଧାନସଭା କିଏ ଚଳେଇ ଦେଉନଥିଲା। ସବୁବେଳେ ଶାସକ ଦଳ ଚାହୁଁଥିଲା ବିଧାନସଭା ଚାଲିବା ପାଇଁ, ବିରୋଧୀ ଦଳମାନେ ବାରମ୍ବାର ମୁଲତବୀ କରି ବିଧାନସଭାକୁ ବନ୍ଦ କରୁଥିଲେ। ଆମେ ତ ସେ କଥା କରିନୁ। ଏଥର ଆମେ କିଛି ପ୍ରସଙ୍ଗରେ ଆମେ ବାଚସ୍ପତିଙ୍କ ୱିଲ୍କୁ ଯାଇଛୁ, ବିଧାନସଭା ୱିଲ୍କୁ ଯାଇଛୁ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ବିଧାନସଭାକୁ ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ସହଯୋଗ କରୁଛୁ ଚଳେଇ ଦେବା ପାଇଁ। କାହିଁ ବିଜେପି ସରକାର ବନ୍ଦ କଲେ, ସେ କଥା ତାଙ୍କୁ ପଚାରନ୍ତୁ। ମୁଁ ତ ସେୟା କହୁଛି, ୟୁନିଭର୍ସିଟି ବିଲ୍ରେ କ'ଣ ଅସୁବିଧା ରହିଲା? ଆଣିବେ ବୋଲିକି କୁହାଗଲା, ନୋଟିସ୍ ଦିଆଗଲା, ଆସିଲା ନାହିଁ ବିଲ୍। ହୁଏତ ଗୋଟେ ତ୍ରୁଟିପୂର୍ଣ୍ଣ ବିଲ୍ ସେମାନେ ଆଣୁଛନ୍ତି, ରାଜ୍ୟପାଳ ହୁଏତ ତାଙ୍କୁ ଅଟକେଇଥିବେ। ଏହି ସମ୍ପର୍କରେ ସେମାନେ ହିଁ କହିପାରିବେ, ଏଇଟା ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଆମେ ତ ମୂଳରୁ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗକୁ ଉଠେଇଛୁ। ବିଜେପି ସରକାର ତ ତାଙ୍କୁ ସମର୍ଥନ କରି ଆସୁଛି। ରାଜ୍ୟପାଳଙ୍କ ପୁଅର ଦେହରେ ହାତ ମାରିପାରିଲେ କି ଏମାନେ? ତ ରାଜ୍ୟପାଳଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଘନିଷ୍ଠ ସମ୍ପର୍କ ରହିଛି। ଆଉ ରାଜ୍ୟପାଳ ତାଙ୍କ ଦଳର ଲୋକ ହିସାବରେ, ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ଦଳର ଲୋକ ହିସାବରେ, ସେ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ସେ ରାଜ୍ୟପାଳ ହେଲା ପରେ ମଧ୍ୟ ବର୍ତ୍ତମାନ ରାଜନୈତିକ କାର୍ଯ୍ୟକ୍ରମରେ ଯାଉଛନ୍ତି, ଆମେ ଦେଖୁଛୁ। ଏବଂ ତାଙ୍କ ପୁଅ ଯେତେବେଳେ ଓଡ଼ିଆ ଅସ୍ମିତାର ଯେଉଁମାନେ ନାରା ଦେଉଥିଲେ, ସେ ଓଡ଼ିଆ ଅସ୍ମିତାକୁ ସେତେବେଳେ ଧୂଳିସାତ କରିଦେଲେ ପ୍ରଥମ ଦିନରୁ। ସେମାନେ ବର୍ତ୍ତମାନ କ'ଣ ଅସୁବିଧା ହେଇଗଲା ଯେ ତାଙ୍କର ରାଜ୍ୟପାଳଙ୍କ ସାଙ୍ଗରେ କ'ଣ ପ୍ରୋବ୍ଲେମ୍ ହେଇଗଲା, ଆମେ ତ ବୁଝିପାରୁନୁ। ସେ ଉତ୍ତର ସେମାନେ ରଖିବା ଉଚିତ।